ମୁକୁଳା ମ୍ୟାନହୋଲ ସ୍ମାର୍ଟ ସିଟି ପାଇଁ କଳଙ୍କ ସାଜିବା ପରେ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ତନାଘନା। ବିଧାନସଭା ଗୃହ କମିଟିର ଏକ ଜରୁରୀ ବୈଠକରେ କାହିଁକି ଏହି ଘଟଣା ଘଟିଲା, ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଇନଥିଲା, ଏସବୁ ପ୍ରସଙ୍ଗ ଜରିଆରେ ନଗର ଉନ୍ନୟନ ବିଭାଗ ଉପରେ ଉଠିଥିଲା ସବୁଠୁ ବଡ଼ ପ୍ରଶ୍ନ। ବିଭାଗୀୟ ସଚିବ ଜି ମାଥିଭାଥନନ ଗୃହ କମିଟି ସଦସ୍ୟଙ୍କ ପ୍ରଶ୍ନବାଣର ସାମ୍ନା କରିଥିଲେ। ଏପଟେ ଜ୍ୟୋତି ଭାସିଯିବା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲା ଛାତ୍ର କଂଗ୍ରେସ।
କିଏ ଜାଣିଥିଲା, ଯେଉଁଠି ଦିନେ ଜ୍ୟୋତିପ୍ରକାଶ ପାଠ ପଢୁଥିଲେ ସେଠି ତାଙ୍କ ପାଇଁ ଏମିତି ଶୋକ ସଭା ହେବ, ଗୁରୁଜୀ, ଗୁରୁମା ଓ ସହପାଠୀ ଶ୍ରଦ୍ଧାଞ୍ଜଳି ଜଣାଇବେ, ଏକଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ଯେଉଁମାନେ ଅକାଳରେ ଆମକୁ ଛାଡ଼ି ଚାଲିଯାଆନ୍ତି, ସେମାନେ ଆମକୁ ଅତ୍ୟନ୍ତ ଦୁଃଖ ପ୍ରଦାନ କରିଥାନ୍ତି।
ଟ୍ୟୁସନ ଯିବା ବାଟରେ ଡ୍ରେନ୍ରେ ଖସିପଡ଼ି 15 ବର୍ଷୀୟ ଜ୍ୟୋତିପ୍ରକାଶଙ୍କ ଜୀବନ ଦୀପ ଲିଭିଯିବା ପରେ ସ୍ତବ୍ଧ ହୋଇଯାଇଛି ସେ ପାଠ ପଢୁଥିବା ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସେ ସବୁବେଳେ ହସୁଥିବା ଚେହେରାଟି ବହୁତ ଦିନ ପର୍ଯ୍ୟନ୍ତ ଆମକୁ କନ୍ଦେଇକି ରଖିବ। ଆମ ଆଖିର ଲୁହଟି ତାଙ୍କ ହସ କେବେ ବି ଲିଭେଇ ପାରିବନି।
ତା ବିଷୟରେ କହିବାକୁ ମୋ ପାଖରେ ଏବେ ଶବ୍ଦ ବି ନାହିଁ, କହି ବି ପାରୁନି ତା ପାଇଁ। ମାନେ ମୁଁ ଏବେ କଥା ହେଇଥିଲୁ ତା ସହ, ପହରଦିନ ମୋତେ ସେ ପଚାରିଥିଲା, ସୌମ୍ୟା ତୁ କରିସାରିଲୁଣି ନା ନାହିଁ? ଆଉ ଆଜି ସେ ପିଲା ମୋ ପାଖରେ ନାହିଁ।
ଯେତେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, କିଛି ଅଘଟଣ ଘଟିବା ପରେ ପ୍ରାୟ ନିଆଯାଇଛି। ଠିକ୍ ସେହିପରି ଡ୍ରେନ୍ରେ ଭାସିଯାଇ ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ହେବା ପରେ ସରକାରଙ୍କ ନିଦ ଭାଙ୍ଗିଛି। ରାଜ୍ୟର ସହରାଞ୍ଚଳରେ ବନ୍ୟା ପରିସ୍ଥିତିକୁ ନେଇ ବିଧାନସଭାର ଗୃହ କମିଟି ବୈଠକ ବସିଛି। ମୁକୁଳା ଡ୍ରେନ୍ ଉପରେ କେମିତି ସ୍ଲାବ୍ ପଡ଼ିବ ସେ ନେଇ ଆଲୋଚନା ହୋଇଛି। କିନ୍ତୁ ଏହି ବୈଠକରେ ସରକାରକୁ ଘେରିଛନ୍ତି ବିରୋଧୀ। ଯେଉଁଭଳି ଅଘଟଣ ଘଟିଲା ସେଭଳି ଅଘଟଣର ଯେମିତି ପୁନରାବୃତ୍ତି ନ ଘଟେ ସେଥିପାଇଁ ଦାବି କରିଛନ୍ତି।
ସଚିବ କହିଛନ୍ତି, ଆଲୋଚନା କରିଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ସେ କମିଟି ଡକାହେଇଛି, ସମସ୍ତଙ୍କୁ ଡକାହେଇଛି 5 ତାରିଖ ଦିନ ମିଟିଂରେ, କିପରି ଭାବରେ କେଉଁ କେଉଁ ଅଞ୍ଚଳରେ ଏସବୁ ସ୍ପେସିଫିକାଲି ଅଛି, ଯାହାକି ସଚିବଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଡାଟା ନଥିଲା।
କେତେକ କ୍ଷେତ୍ରରେ ଯେଉଁ ଡ୍ରେନ୍ ସବୁ ହେଉଛି, ସେ ଡ୍ରେନ୍ରେ ପ୍ରାଇଭେଟ୍ ଲାଇନ୍ ପଡ଼ୁଥିବାରୁ ଏବଂ ସେମାନେ ତାକୁ କରେଇ ଦେଉନାହାନ୍ତି। ସେଥିପାଇଁ ସରକାର ପ୍ରାଇଭେଟ୍ ଲାଇନ୍ରେ ଏକ୍ୱିଜିସନ୍ କରିବା ପାଇଁ ଗୋଟେ ପ୍ରସ୍ତାବ ନେଇଛି ଏବଂ ସେଥିପାଇଁ ମଧ୍ୟ ଅର୍ଥ ବରାଦ ମଧ୍ୟ ସରକାର କରୁଛି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ରବିବାର ଭୁବନେଶ୍ୱରରେ ଯେଉଁଭଳି ଅଘଟଣ ଘଟିଲା ସେ ନେଇ ପୂର୍ବରୁ ଅନୁମାନ କରିଥିଲା ନଗର ଉନ୍ନୟନ ବିଭାଗ। ବିଭିନ୍ନ ସହରାଞ୍ଚଳରେ ପାଣି ଜମିବା ସହ ଡ୍ରେନ୍ ସମସ୍ୟା ହେବା ନେଇ ଆଶଙ୍କା କରିଥିଲେ। ଏଥିପାଇଁ ଜୁନ୍ ମାସରେ ରାଜ୍ୟର ସମସ୍ତ ସହରାଞ୍ଚଳ ମୁଖ୍ୟଙ୍କୁ ଚିଠି ଲେଖିଥିଲେ ନଗର ଉନ୍ନୟନ ସଚିବ ଜି ମାଥିଭାଥନନ। କିନ୍ତୁ ଚିଠିରେ ଦିଆଯାଇଥିବା ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଲା ପରବର୍ତ୍ତୀ ସମୟରେ ତାର ସମୀକ୍ଷା କରିନଥିଲେ, ଯାହାର ଫଳସ୍ୱରୂପ ମୁକୁଳା ପଡ଼ିଛି ଅଧାରୁ ଅଧିକ ଡ୍ରେନ୍। ଡ୍ରେନ୍ରେ ଭାସି ଛାତ୍ରର ମୃତ୍ୟୁକୁ ନେଇ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। 3 ଦିନ ଭିତରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଏଥିସହ ବିଏମ୍ସି କମିଶନର, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଓ ନଗର ଉନ୍ନୟନ ସଚିବଙ୍କ ବହିଷ୍କାର ଦାବି କରିଛି।
ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ପିଲାର ମୃତ୍ୟୁ ପାଇଁ ଏବଂ ଯେତେ ୱାଟର ଲଗିଂ ହେଉଛି, ବର୍ଷା ହେଲେ ଯେଉଁପରି ଅବ୍ୟବସ୍ଥା ସୃଷ୍ଟି ହେଉଛି ଭୁବନେଶ୍ୱର ସହର ଭିତରେ, କ'ଣ ଓଡ଼ିଶାର ବିଭିନ୍ନ ସହରରେ, ଏହା ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ।
ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ବର୍ଷା ଦିନେ ଭୁବନେଶ୍ୱରରେ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ କିଛି ବ୍ୟବସ୍ଥା ଅଛି କି? ଏହି ସମସ୍ୟାର ସମାଧାନ ପାଇଁ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି? ଭୁବନେଶ୍ୱରରୁ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।